ପୂର୍ବ ଶତ୍ରୁତା ପାଇଁ ବିଜେପି ନେତାଙ୍କୁ ହତ୍ୟାର ଅଭିଯୋଗ ଆସିଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଡମ କରଲାଖୁଣ୍ଟା ସରପଞ୍ଚଙ୍କ ସ୍ବାମୀଙ୍କୁ ନିର୍ମମ ହତ୍ୟା ପଛରେ ପୂର୍ବ ଶତ୍ରୁତାକୁ ସନ୍ଦେହ କରାଯାଉଛି। ପୋଲିସ ସକାଳେ ମୃତ ଫକୀର ରଣାଙ୍କର ଶବ ବ୍ୟବଚ୍ଛେଦ କରିଛି। ବୁଧବାର ରାତିରେ ଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ଫକୀର ରଣାଙ୍କୁ କିଛି ଦୁର୍ବୃତ୍ତ ଛୁରୀରେ ମରଣାନ୍ତକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଫକୀର ରଣାଙ୍କୁ ମଦନପୁର ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କିଏ, କାହିଁକି ବିଜେପି ନେତା ଫକୀର ରଣାଙ୍କୁ ହତ୍ୟା କଲା ତାହା ସ୍ପଷ୍ଟ ହୋଇନି। କିନ୍ତୁ ପୂର୍ବ ଶତ୍ରୁତା ପାଇଁ ଫକୀର ରଣାଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାରେ ରାମପୁର ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି, ଅଧିକ ପଚରାଉଚରା କରୁଛି। ଫକୀର ବିଜେପିର ଜଣେ ବରିଷ୍ଠ ସଂଗଠକ ଥିଲେ। ତାଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଶୋକ ଖେଳାଇ ଦେଇଛି। ତ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ, କୁହାଯାଉଛି ପୂର୍ବ ଶତ୍ରୁତା। କାହା ସହିତ ତାଙ୍କର ଫକୀର ରଣାଙ୍କର ପୂର୍ବ ଶତ୍ରୁତା ଥିଲା? ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଯେ ପ୍ରକୃତରେ ଏଇ ଦୁଇ ଜଣଙ୍କର କେବଳ ଇନଭଲଭମେଣ୍ଟ ବା ସମ୍ପୃକ୍ତି ଅଛି ନା ଏମାନଙ୍କର ସମ୍ପୃକ୍ତି ନାହିଁ, ନା ଆଉ କେଉଁମାନଙ୍କର ସମ୍ପୃକ୍ତି ଅଛି, କ'ଣ ପାଇଁ ତାଙ୍କୁ ହତ୍ୟା କରାଗଲା, କାହା ସହିତ ତାଙ୍କର ପୂର୍ବ ଶତ୍ରୁତା ଥିଲା ନା ରାଜନୈତିକ ଶତ୍ରୁତା ଥିଲା, ଏସବୁ ତମାମ ଦିଗକୁ ନେଇକରି ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତ କରୁଛି। ଏବଂ ସରପଞ୍ଚ ଯେଉଁଭଳି ଭାବରେ କୁହାଯାଉଛି ଯେ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଛି, ହୁଏତ ଏଇ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ି ବି ପାରେ। ମଦନପୁର ରାମପୁର ଥାନା ଅଞ୍ଚଳର ଇଏ ହେଉଛି ଘଟଣା। କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଅଞ୍ଚଳର ଘଟଣା। ବିଜେପି ନେତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ଏହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯଦିଓ କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ଛୁରୀ ଭୁସି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମଦନପୁର ରାମପୁରରୁ ଏଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାରୁ ଏହି ଖବର ଆସି ପହଞ୍ଚୁଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା।
ଏଇଟା ତ ଆଗରୁ ଶତ୍ରୁତା ଥିଲା ଆଜ୍ଞା। ସେ ଶତ୍ରୁତାର କାଜେ ମାନେ ନେଇକରି ଏଟାକେ ମାରିଛନ୍ ଆରୁ।
କେନ୍ତା ମାରଲେ, କେନ୍ ପାଖେ ମାରଲେ, କେତେବେଳେ ମାରଲେ?
ଆମର ଡମ କରଲାଖୁଣ୍ଟା ପଞ୍ଚାୟତ ଅଫିସର ଆମର ବସ୍ତି ମଝିନେ ଏକା ମାରିଲେ ଆଜ୍ଞା।
କେମିତି ମାରଲେ କାଣା?
କେ କାଁଥି ମାରିଲେ ତ ମୁଇଁ ନାଇଁ ଜାଣିପାରବା ଆଜ୍ଞା। ଭୁଜାଲି ନା ମାରିଛନ୍ କି ଟାଙ୍ଗିଆରେ ମାରିଛନ୍, ସେଟା ତ ମୁଇଁ ନାଇଁ ଦେଖବାର୍ ଏକା।
ତମର ଇଏ ସେ ଗୋଟେ ବରିଷ୍ଠ ବିଜେପି ନେତା ଥିଲେ?
ହଁ, ବରିଷ୍ଠ ବିଜେପି ନେତା ଆଜ୍ଞା।
କାଲିର ବୁଲି ଯାଇଥିଲେ ଆଜ୍ଞା ଆମର ସେ ଫକୀର ରଣା। 7:30 8 ବଜେ ଆଡ଼କେ ଫିରୁଥାଉଁ ଆର୍ ବାଟେ କେନ୍ ଲୋକ ତାକେ ମାରିଦେଲେ ଅସ୍ତ୍ର ନେ ଖଣ୍ଡା ହିସାବ।
ଆଜ୍ଞା, କାଲି ଯାଇଥିଲି କରଲାଖୁଟା। କରଲାଖୁଟା ଯାଇଥିଲେ ଆରୁ ଫେରିଲା ବେଲେ ଜିନିଷଟା ହେଇଛି। ଯିଏ ବି କରିଛି ପୁରା ପ୍ଲାନିଂରେ କରିଛି ଆରୁ ଏଇଟା ହଉଛି ମାନେ ପକ୍କା ମର୍ଡ଼ର।
ତ କାଁ ଯେ ମାରଲେ, କାଣା ଭାବୁଛନ୍ ଆପଣ ମାନେ, ପୂର୍ବ ଶତ୍ରୁତା କି ରାଜନୈତିକ?
ହଁ, ସେମିତି ହିଁ ଅଛି। ପୂର୍ବ ଶତ୍ରୁତା କିମ୍ବା ରାଜନୈତିକ ଶତ୍ରୁତା କାଣା ରହିଛି, ତ ସେଥିର୍ଲାଗି ହିଁ ଏଇ ଜିନିଷଟା ମାନେ ସେମାନେ କରିଛନ୍।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.